ଏଥର ତ ଓଡ଼ିଶା ସର୍ବାଧିକ ସଂଖ୍ୟକ ସାଂସଦ ପଠାଇଛି। ବିଜେପିରୁ 20 ଜଣ ସାଂସଦ ପଠାଇଛନ୍ତି। ସ୍ୱାଭାବିକ ଭାବେ ମୋଦିଙ୍କ ଉପରେ ଟିକେ ପ୍ରେସର ରହିବ ଓଡ଼ିଶାରୁ, କାରଣ ଯେତେବେଳେ ମାତ୍ର ଅଳ୍ପ 6-7 ଜଣ ଥିଲେ, ସେ ସମୟରେ ବି ସେମାନେ ତିନି ତିନି ଜଣ ମନ୍ତ୍ରୀଙ୍କୁ ଦେଇଥିଲେ। ଏଥର ସ୍ୱାଭାବିକ ଭାବେ ଟିକେ ଅଧିକା ପ୍ରେସର ରହିବ। କିନ୍ତୁ ଓଡ଼ିଶାରୁ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛି ଏବଂ ବାରମ୍ବାର ନିର୍ବାଚିତ ହୋଇଥିବା, ଭର୍ତ୍ତୃହରି ମହତାବ ତ ସାତ ସାତ ଥର ନିର୍ବାଚିତ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଭିଜ୍ଞ ନେତା, ଏବେ ବି ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳ, ବିଦାୟୀ ମନ୍ତ୍ରିମଣ୍ଡଳ, ସେ ପ୍ରଭାବଶାଳୀ ମନ୍ତ୍ରୀ, ଦୁଇ ଦୁଇ ଥରଟା କରିଥିଲେ। ବହୁତ ଅଛନ୍ତି ଏବଂ ଭୁବନେଶ୍ୱର ସାଂସଦ ମଧ୍ୟ ଅଛନ୍ତି। ମାନେ ସମସ୍ତଙ୍କ କଥା ବିଚାର କରି ଯଦି ମୁଁ ଭାବୁଛି ହୁଏତ 3-4 ଜଣ ଖଣ୍ଡେ ନେଇପାରନ୍ତି। ଯାହା ମାନେ ଯେତେବେଳେ ଅଳ୍ପ ସଂଖ୍ୟକରେ ନେଉଥିଲେ, ତେଣୁ ଏଥର ସ୍ୱାଭାବିକ 20 ଜଣ ଦେଇଛନ୍ତି ଯେହେତୁ, ଏବଂ ପ୍ରଧାନମନ୍ତ୍ରୀ ନିଜେ ଫୋକସ୍ କରିଛନ୍ତି ଓଡ଼ିଶାକୁ। ଏନ୍ଡିଏର ନେତା ନିର୍ବାଚିତ ହେବା ପରେ ବି ଓଡ଼ିଶାରୁ ଆରମ୍ଭ ହେବ ଗୋଟେ ନୂଆ ଅଧ୍ୟାୟ ବୋଲି କହିଛନ୍ତି। ମୁଁ ସେଇ ଦୃଷ୍ଟିରୁ ଭାବୁଛି ହୁଏତ ଅଧିକ ସଂଖ୍ୟକ ନେଇପାରନ୍ତି। ସେମିତି ଦେଖିଲେ ଖୋଦ୍ ବୈଜୟନ୍ତ ପଣ୍ଡା ଅଛନ୍ତି, ଯିଏ ଜାତୀୟ ଉପସଭାପତି ଅଛନ୍ତି, ତିନି ତିନିଟା ରାଜ୍ୟରେ ବିଜେପିକୁ ବିଜୟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ହୁଏତ ମୁଖ୍ୟମନ୍ତ୍ରୀ କଥାଟା ଓଡ଼ିଶାରେ ଯେହେତୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ, ସେଇଥିପାଇଁ ହୁଏତ କ'ଣ କରାଯାଇପାରେ ସେ କଥା ବୋଧେ ଇଏ କରିପାରେ, କିନ୍ତୁ ଜଣାପଡ଼ିଯିବ। ମୋତେ ଲାଗୁଛି ଯାହା ଆଜି ଯେହେତୁ ରାତି ସୁଦ୍ଧା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନ୍ତତଃ ସ୍ପଷ୍ଟ ହେଇଯିବ କିଏ କିଏ ମନ୍ତ୍ରୀ ହେବେ। ଯଦି ସେଥିରେ ଧର୍ମେନ୍ଦ୍ର ପ୍ରଧାନ ନଥିବେ, ତାହେଲେ ହୁଏତ ତାଙ୍କ ପାଇଁ ଓଡ଼ିଶା କଥା କିଛି ବିଚାର କରନ୍ତି, ନହେଲେ ସେ କେନ୍ଦ୍ରମନ୍ତ୍ରୀ ହେବାର ବେଶୀ ସମ୍ଭାବନା ଅଛି। ସେପରି ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ଏଥର ବହୁତ ବି ବଢ଼ିଛି, ଗତ ଥର ଅପେକ୍ଷା ଏଥର ବି ବଢ଼ିଛି, ଆହୁରି ଅଧିକା ହେଇଛି, ସେପଟୁ ବି କାହାକୁ ନେଇପାରନ୍ତି। ଅଭିଜ୍ଞ ଯଦି ମହିଳାଙ୍କୁ ନେବାକୁ ଚାହିଁବେ, ବଲାଙ୍ଗୀରର ସାଂସଦ ଅଛନ୍ତି, ସେ ବାରମ୍ବାର ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ନେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ ଅଛି ଓଡ଼ିଶା ପାଇଁ। ସେଇଟା ହିଁ ତାଙ୍କ ପାଇଁ ହୁଏତ ଅସୁବିଧା କରିପାରେ, କାହାକୁ ନେବି କାହାକୁ ନ ନେବି। ନହେଲେ ନେବା ପାଇଁ ହେଲେ ବହୁତ ଯୋଗ୍ୟ ସାଂସଦ ଅଛନ୍ତି ଓଡ଼ିଶାରୁ ଏବଂ ଆମେ ଆଶା ରଖିବା ଓଡ଼ିଶାରୁ ଅନ୍ତତଃ ପକ୍ଷେ 4ରୁ 5 ଜଣ ସାଂସଦ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ।